ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆଜି ଆମେ ଜାଣିବା 2024 ମସିହା ଜାନୁଆରୀ ମାସର ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ। ଗ୍ରହମାନଙ୍କର ସ୍ଥିତି ଏବଂ ଚଳନ ଆମ ଜୀବନରେ ବହୁତ ପ୍ରକାରର ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ମଧ୍ୟ ମାଡ଼ି ଆସିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଗ୍ରହଙ୍କ ସ୍ଥିତି ଆଉ ଚଳନକୁ ନେଇ ଆଜି ଆମେ ଜାଣିବା 2024 ମସିହା ଜାନୁଆରୀ ମାସର ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ କିପରି ଫଳ ପ୍ରଦାନ କରିବ ଏବଂ କ'ଣ କରିବେ ଅଶୁଭ ଗ୍ରହମାନଙ୍କର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ, ଯାହା ଭିଡ଼ିଓ ଶେଷରେ ଆପଣ ପାଇପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏ ଭିଡ଼ିଓ ପସନ୍ଦ ଆସିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ସହ ଯୋଡ଼ି ହେବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ରାଶିଫଳ ଆରମ୍ଭ କରିବା। ତେବେ ଏହି ଫେବୃଆରୀ ମାସଟି ଅନେକ କ୍ଷେତ୍ରରେ ମେଷ ରାଶିର ଲୋକଙ୍କ ପାଇଁ ଅନୁକୂଳ ହେବାର ସମ୍ଭାବନା ରହିଛି। ଭାଗ୍ୟର ଅନୁଗ୍ରହରେ ଆପଣ ଅନେକ କାମ କରିବାରେ ସୁଯୋଗ ପାଇବେ। ସ୍ଥଗିତ କାର୍ଯ୍ୟ ଗତିଶୀଳ ହେବ। ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାକୁ ଚେଷ୍ଟା କରିବେ। ଖର୍ଚ୍ଚ ବୃଦ୍ଧି ହେତୁ ଆପଣଙ୍କ ଟଙ୍କା ସମ୍ବନ୍ଧରେ କିଛି ଚାପର ସମ୍ମୁଖୀନ ହେବାକୁ ପଡ଼ିପାରେ, କିନ୍ତୁ ଆୟ ଜାରି ରହିବ। ଭଲ ଚିନ୍ତାଧାରା ଆପଣଙ୍କ ମନକୁ ଆସିବ। ଆପଣ ଧାର୍ମିକ ପ୍ରସଙ୍ଗରେ ଅତି ଉତ୍ସାହରେ ଅଂଶଗ୍ରହଣ ମଧ୍ୟ କରିପାରିବେ। ସେହିପରି ଫେବୃଆରୀ ମାସରେ ଆପଣ ଆପଣଙ୍କ କ୍ୟାରିୟରରେ ଅନୁକୂଳ ଫଳାଫଳ ପାଇବେ, କାରଣ ଗୋଟିଏ ପଟେ ଶନି ମହାରାଜ ଆପଣଙ୍କ ଏକାଦଶ ଘରେ ରହିବେ ଏବଂ ଆପଣଙ୍କର ସମସ୍ତ ଚ୍ୟାଲେଞ୍ଜକୁ ଦୂର କରିବେ ଏବଂ ଆପଣ ଆପଣଙ୍କ ପ୍ରତିପକ୍ଷଙ୍କୁ ପରାସ୍ତ କରି ଆଗରେ ରହିବେ। ଦକ୍ଷତା ବୃଦ୍ଧି ପାଇବ। ମାସ ଆରମ୍ଭରେ ସୂର୍ଯ୍ୟ ମହାରାଜ ଦଶମ ଘରେ ଉପସ୍ଥିତ ରହିବେ, ଯାହା ଆପଣଙ୍କୁ ସ୍ଥିତିରେ ଲାଭ ଆଣିପାରେ। ସରକାରୀ ଚାକିରିରେ କାମ କରୁଥିବା ଲୋକମାନେ ଏହି ସମୟ ମଧ୍ୟରେ ବିଶେଷ ସୁବିଧା ପାଇପାରନ୍ତି। ଏହାପରେ 13 ଫେବୃଆରୀରେ ସୂର୍ଯ୍ୟଦେବ ଆପଣଙ୍କ ଏକାଦଶ ଘରକୁ ଯିବେ ଏବଂ ଏହା ପୂର୍ବରୁ 5ରେ ମଙ୍ଗଳ ଆପଣଙ୍କ ଦଶମ ଘରେ ପ୍ରବେଶ କରିବେ। ଏହିପରି କାର୍ଯ୍ୟକ୍ଷେତ୍ରରେ ଭଲ ଅବସ୍ଥା ସୃଷ୍ଟି ହେବ। ଆପଣଙ୍କ ବରିଷ୍ଠମାନଙ୍କ ସହିତ ଆପଣଙ୍କୁ ଭଲ ସମ୍ପର୍କ ବଜାୟ ରଖିବାକୁ ପଡ଼ିବ, କାରଣ ସେମାନଙ୍କ ସହିତ କିଛି ବିବାଦ ହୋଇପାରେ, ଯାହା ଆପଣଙ୍କ ବିରୁଦ୍ଧରେ ଯାଇପାରେ। ଅନ୍ୟାନ୍ୟ କ୍ଷେତ୍ରରେ ଆପଣ ଭଲ ଅବସ୍ଥାରେ ରହିବେ ଏବଂ କର୍ମକ୍ଷେତ୍ରରେ ଆପଣ ସଫଳତା ପାଇପାରିବେ। ବ୍ୟବସାୟ କରୁଥିବା ଲୋକଙ୍କୁ ବ୍ୟବସାୟ ସମ୍ପର୍କରେ ଭ୍ରମଣ କରିବାକୁ ପଡ଼ିପାରେ, ଯାହା ମଧ୍ୟ ଲାଭଦାୟକ ପ୍ରମାଣିତ ହେବ। ଆପଣ କିଛି ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରିବେ, ଯେଉଁମାନେ ଆପଣଙ୍କ ବ୍ୟବସାୟରେ ଅଗ୍ରଗତି କରିବେ। ଏହି ମାସ ବ୍ୟବସାୟକୁ ଆପଣ ଅଗ୍ରଗତି କରିବାରେ ସଫଳ ହେବେ। ସେହିପରି ଏହି ଫେବୃଆରୀ ମାସଟି ଆର୍ଥିକ ଦୃଷ୍ଟିରୁ ଭଲ ଆୟୋଜକ ରହିଛି। ମାସିକ ରାଶିଫଳ 2024 ସୂଚାଉଛି ଯେ ଆପଣ ସରକାରୀ କ୍ଷେତ୍ରରୁ ମଧ୍ୟ ଲାଭ ପାଇବାର ସମ୍ଭାବନା ରହିଛି। ଦଶମ ଘରେ ସୂର୍ଯ୍ୟଦେବ, ଏକାଦଶ ଘରେ ଶନି ଏବଂ ପ୍ରଥମ ଘରେ ବୃହସ୍ପତି ଆପଣଙ୍କୁ ଆର୍ଥିକ ପରିପୂରକ କରିବେ। ଆପଣଙ୍କ ଆର୍ଥିକ ଆହ୍ୱାନ ହ୍ରାସ ପାଇବ, କିନ୍ତୁ ରାହୁ ମହାରାଜ ଯିଏ ପୁରା ମାସ ଦ୍ୱାଦଶ ଘରେ ବସିବେ, ଆପଣଙ୍କ ଖର୍ଚ୍ଚ ବଢ଼ିବ। ଅଦରକାରୀ ଜିନିଷ ଉପରେ ଅଧିକ ଖର୍ଚ୍ଚ ହୋଇପାରେ, ଯାହା ଟଙ୍କା ଆଣିବେ, କିନ୍ତୁ ଟଙ୍କା ସଞ୍ଚୟ କରିବାରେ ସମସ୍ୟା ହୋଇପାରେ। ତେଣୁ ଆପଣ ଏହାର ଉପଯୁକ୍ତ ବ୍ୟବହାର ପ୍ରତି ଧ୍ୟାନ ଦେବା ଉଚିତ, ଯାହାଦ୍ୱାରା ଟଙ୍କା ନଷ୍ଟ ହେବ ନାହିଁ। ଅଯଥା ଖର୍ଚ୍ଚ ଠାରୁ ଦୂରେଇ ରୁହନ୍ତୁ। ଯଦି ଆପଣ ଏକ ବଡ଼ ସମ୍ପତ୍ତି କିଣିବାକୁ ଚାହୁଁଛନ୍ତି, ତେବେ ଏହି ମାସ ଏହା ପାଇଁ ଉପଯୁକ୍ତ ଅଟେ। ଆପଣ ସଫଳତା ପାଇପାରନ୍ତି। ମାସର ଶେଷ ଭାଗରେ ଷ୍ଟକ୍ ମାର୍କେଟରେ ବିନିଯୋଗରେ ଲାଭ ପାଇବାର ସମ୍ଭାବନା ରହିଛି। ସେହିପରି ପ୍ରେମିକ ପ୍ରେମିକାମାନଙ୍କ ପାଇଁ, ଯଦି ଆପଣ ଏକ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ମାସର ଆରମ୍ଭ କିଛି କଷ୍ଟସାଧ୍ୟ ହୋଇପାରେ। ଆପଣଙ୍କ ସମ୍ପର୍କରେ ଆପଣ କେତେ ଶକ୍ତିଶାଳୀ, ପଞ୍ଚମ ଘରକୁ ଦେଖୁଥିବା ଶନିଦେବଙ୍କ ଦ୍ୱାରା ପରୀକ୍ଷା କରାଯିବ। ଯଦି ଆପଣଙ୍କ ପ୍ରେମ ସତ୍ୟ ଅଟେ, ତେବେ ଆପଣ ଆପଣଙ୍କ ପ୍ରେମକୁ ଆଗକୁ ନେବାକୁ ଏକ ସୁଯୋଗ ପାଇବେ ଏବଂ ଆପଣ ଆପଣଙ୍କ ପ୍ରିୟଙ୍କ ସହିତ ପ୍ରତ୍ୟେକ ମୁହୂର୍ତ୍ତକୁ ଖୁସିରେ ବିତାଇ ପାରିବେ। ଆପଣ ମଧ୍ୟ ପରସ୍ପର ସହିତ ଏକ ଦୀର୍ଘ ଯାତ୍ରା କରିବାକୁ ଯାଇପାରନ୍ତି, ଯେଉଁଠାରେ ଆପଣ ପରସ୍ପରକୁ ପର୍ଯ୍ୟାପ୍ତ ସମୟ ଦେବାରେ ସକ୍ଷମ ହେବେ। ଆପଣ ପରସ୍ପରକୁ ବୁଝିବା ଏବଂ ଜାଣିବାରେ ସୁଯୋଗ ମଧ୍ୟ ପାଇବେ ଏବଂ ବିଶ୍ୱାସ ବୃଦ୍ଧି ପାଇବ ଏବଂ ଆପଣଙ୍କ ସମ୍ପର୍କ ପରିପୂରକ ହେବ। ଯଦି ବିପରୀତ ପରିସ୍ଥିତି ଅଟେ, ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ଏବଂ ସେହି ସମୟରେ ଚାପ ବଢ଼ିବ।
ସେହିପରି ବିବାହିତା ଲୋକଙ୍କ ବୈବାହିକ ଜୀବନ ପାଇଁ ଏହି ମାସ ଅନୁକୂଳ, କାରଣ ଆପଣଙ୍କ ସପ୍ତମ ଘରେ ଗ୍ରହମାନଙ୍କର ଅନୁକୂଳ ପ୍ରଭାବ ହେତୁ ଆପଣ ନିଜ ଜୀବନସାଥୀଙ୍କର ସମ୍ପୂର୍ଣ୍ଣ ଯତ୍ନ ନେବେ, ସେମାନଙ୍କୁ ଧ୍ୟାନ ଦେବେ ଏବଂ ସେମାନଙ୍କର ସମସ୍ତ କାର୍ଯ୍ୟରେ ସାହାଯ୍ୟ ମଧ୍ୟ କରିବେ। ଏହା ସହିତ ଆପଣଙ୍କ ସମ୍ପର୍କ ସୁରୁଖୁରୁରେ ପରିପୂର୍ଣ୍ଣ ହେବ, ସୁଖରେ ପରିପୂର୍ଣ୍ଣ ହେବ। ଦେବଗୁରୁ ବୃହସ୍ପତି ଅବିବାହିତା ଲୋକଙ୍କୁ ବିବାହର ଉପହାର ଦେଇପାରନ୍ତି। ସେହିପରି ଏହି ମାସ ପାରିବାରିକ ଦୃଷ୍ଟିରୁ ମିଶ୍ରିତ ଫଳାଫଳ ଆଣିବ। ଦ୍ୱିତୀୟ ଘରେ ପ୍ରଭୁ ଶୁକ୍ର ମହାରାଜ ନବମ ଘରେ ରହିବେ, ଯାହା ପରିବାରରେ ସୁଖ ଆଣିଦେବ। ଘରର ଆୟ ବୃଦ୍ଧି ପାଇବ। ଘରର ଲୋକମାନେ ଭଲ ପାଇ ଏକାଠି ରହିବେ। ଆପଣଙ୍କ ବାପା ମଧ୍ୟ ସ୍ୱାସ୍ଥ୍ୟ ସୁବିଧା ପାଇବେ ଏବଂ ଆପଣଙ୍କ ମାଆର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଆପଣଙ୍କ ଭାଇ ଭଉଣୀଙ୍କ ସହିତ ଆପଣଙ୍କର ସମ୍ପର୍କ ଅନୁକୂଳ ହେବ ଏବଂ ଆପଣ ଏଥିରେ ଉପକୃତ ହେବେ। ତେବେ ମାସର ଶେଷ ଭାଗରେ ଯେତେବେଳେ ସୂର୍ଯ୍ୟଦେବ, ବୁଧ ଏବଂ ଶନି ଏକାଦଶ ଘରେ ଏକାଠି ହେବେ, ସେତେବେଳେ ମାତାଙ୍କୁ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେଣୁ ତାଙ୍କ ସମସ୍ୟା ସମ୍ପର୍କରେ ଡାକ୍ତରଙ୍କ ସହ ଯୋଗାଯୋଗ କରି ତାଙ୍କୁ ଚିକିତ୍ସା କରାନ୍ତୁ। ଆପଣଙ୍କ ଦାୟିତ୍ୱକୁ ଭଲ ଭାବରେ ପୂରଣ କରନ୍ତୁ। ଏହା ଆପଣଙ୍କୁ ସମ୍ମାନ ଏବଂ ଆପଣଙ୍କ ପରିବାରର ସ୍ନେହ ମଧ୍ୟ ଦେବ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ମାସ ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବାକୁ ଯାଉଛି। ତଥାପି ଆପଣଙ୍କ ରାଶିର ପ୍ରଭୁ ମାସର ଆରମ୍ଭରେ ନବମ ଘରେ ରହିବେ ଏବଂ ଏହାପରେ ଦଶମ ଘରକୁ ଆସିବେ, ଯାହା ଆପଣଙ୍କୁ ଭଲ ସ୍ୱାସ୍ଥ୍ୟ ଯୋଗାଇବ। ଏକାଦଶ ଘରର ଶନି ମହାରାଜ ଆପଣଙ୍କୁ ସ୍ୱାସ୍ଥ୍ୟ ସମସ୍ୟା ଦୂର କରିବାରେ ମଧ୍ୟ ସାହାଯ୍ୟ କରିବେ ଏବଂ ପୁରୁଣା ରୋଗରୁ ମଧ୍ୟ ମୁକ୍ତି ପାଇବେ। କିନ୍ତୁ ରାହୁ ଦ୍ୱାଦଶ ଘରେ ବସି କେତୁ ଷଷ୍ଠ ଘରେ ବସିଥିବାରୁ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ସମୟ ସମୟରେ ଅସୁବିଧାରେ ପକାଇପାରେ। ଆପଣ ସେମାନଙ୍କ ପ୍ରତି ସାବଧାନ ହେବା ଉଚିତ। ଏହା ସହିତ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଆପଣ ଏକ ଭଲ ଜୀବନଯାପନ କରିବାକୁ ସମର୍ଥ ହେବେ। ତ ଫ୍ରେଣ୍ଡସ୍, ଏହା ତ ଥିଲା ମାସିକ ରାଶିଫଳ କିପରି ଫଳ ପ୍ରଦାନ କରିବ। ତ ଏବେ ଆସନ୍ତୁ ଜାଣିବା କ'ଣ କରିବେ ପ୍ରତିକାରକ, ଯେଉଁ ପ୍ରତିକାରକକୁ କରିବା ଦ୍ୱାରା ଆପଣଙ୍କର ଅଶୁଭ ପ୍ରଭାବ ନିଶ୍ଚୟ ଖଣ୍ଡନ ହେବ ଏବଂ ଶୁଭ ଫଳ ନିଶ୍ଚିତ ଭାବରେ ଆପଣ ପ୍ରାପ୍ତ କରିବେ। ତ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ଆପଣଙ୍କ ମଙ୍ଗଳ ଗ୍ରହର ବୀଜମନ୍ତ୍ର ଜପ କରନ୍ତୁ। ତାହା ସହ ସୂର୍ଯ୍ୟ ଅସ୍ତ ହେବା ପରେ ଚନ୍ଦ୍ରମାଙ୍କର ବୀଜମନ୍ତ୍ର ଜପ କରନ୍ତୁ ଏବଂ ମଙ୍ଗଳବାର ଦିନ ଛୋଟ ପିଲାମାନଙ୍କୁ ଆପଣଙ୍କ ସକ୍ଷମ ଅନୁସାରେ କିଛି ଖାଇବାକୁ ଦିଅନ୍ତୁ ଏବଂ ସୂର୍ଯ୍ୟ ନମସ୍କାର ପ୍ରତିଦିନ କରିବା ଉଚିତ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବ। ଏବଂ ଗୁରୁବାର ଦିନ କୌଣସି ଗୋମାତାକୁ କିଛି ଖାଇବାକୁ ଦିଅନ୍ତୁ। ଏହି ପ୍ରତିକାରକ ମଧ୍ୟରୁ ଯେକୌଣସି ପ୍ରତିକାରକ ନିଶ୍ଚୟ କରନ୍ତୁ ଏବଂ ବୀଜମନ୍ତ୍ରକୁ ନିଶ୍ଚୟ ଜପ କରନ୍ତୁ। ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ରହିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।